ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ତୀବ୍ର ସମାଲୋଚନା କରିଛନ୍ତି 5ଟି ଅଧ୍ୟକ୍ଷ ତଥା ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ଖୋର୍ଦ୍ଧାର ହାବେଳି ପଡ଼ିଆରେ ଆୟୋଜିତ ନିର୍ବାଚନ ସଭାରେ ସାଂସଦଙ୍କୁ କାର୍ତ୍ତିକ ପାଣ୍ଡିଆନ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ଗତ ୫ ବର୍ଷରେ ଭୁବନେଶ୍ୱର ସାଂସଦ ଏହି ଅଞ୍ଚଳକୁ ବହୁତ ପଛକୁ ନେଇଯାଇଛନ୍ତି। ସାଂସଦ ନିଜେ ଯେଉଁ କାମର ତାଲିକା ଦେଇଛନ୍ତି, ସେମିତି କାମ ସରପଞ୍ଚ କରିଦେବେ। ସାଂସଦ କହିଛନ୍ତି, ମନ୍ଦିରକୁ ୱାଟର କୁଲର ଦେଇଛନ୍ତି, ଗୋଟିଏ ଫୁଟ ଓଭରବ୍ରିଜ କରିଛନ୍ତି, କିନ୍ତୁ ଏତିକି କାମ ତ ସରପଞ୍ଚ ବି କରିଦେବେ। ସାଂସଦଙ୍କୁ ଲଜ୍ଜା ଲାଗିବା କଥା। ଭୁବନେଶ୍ୱର ରିଙ୍ଗ ରୋଡ ପାଇଁ ଏଯାଏଁ ଇଟା ଖଣ୍ଡେ ପଡ଼ିପାରିଲା ନାହିଁ। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାକୁ ସଂସଦରେ ଦିନେ ବି ଦାବି ଉଠାଇ ନାହାନ୍ତି ଅପରାଜିତା। ଏଠାକାର ପିଲାଙ୍କ ରୋଜଗାର ପାଇଁ ବି କିଛି କହିନାହାନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ କଣ କରିଛନ୍ତି, ତାର ଲମ୍ବା ତାଲିକା ଦେଇଥିଲେ କାର୍ତ୍ତିକ ପାଣ୍ଡିଆନ। ସେହିପରି ମଧ୍ୟବିତ୍ତଙ୍କ ପାଇଁ ୫ଟି ବଡ଼ ନିଷ୍ପତ୍ତି ନିଆଯାଇଥିବା ଏହି ଅବସରରେ ପାଣ୍ଡିଆନ କହିଛନ୍ତି।
ଜଣେ ଆଇଏଏସ୍ ଅଫିସର ଥିଲେ, ଖୋର୍ଦ୍ଧାର ଜିଲ୍ଲାପାଳ ଥିଲେ, ବିଏମସି କମିଶନର ଥିଲେ, ତାଙ୍କର ଲିଫଲେଟରୁ ମୁଁ କହୁଛି 4000 6400 କୋଟି ଟଙ୍କା। ଆପଣମାନେ ଏ ନମ୍ବରକୁ ଦେଖିକି ଡରିଯିବେ ନା, ସେଇଥିଲାଗି ସେ ଦେଇଛନ୍ତି। ମୁଁ 6400 କୋଟି ଟଙ୍କା। ସାଂସଦ ଥିଲେ ନା ଥିଲେ ଏନ୍ଏଚ୍ କାମଟା ଚାଲିବ। ଏ ଏନ୍ଏଚ୍ ତ ଏତେ ବିଳମ୍ବରେ ଚାଲୁଛି। 8 ବର୍ଷ ଆଗରୁ ଅନ୍ୟ ଜାଗାରେ ଏନ୍ଏଚ୍ କାମ ହେଇଗଲା, ଫୋର ଲେନ୍ ହେଇଗଲା, ଏଇଠି 8 ବର୍ଷ ହେଲା ଚାଲୁଛି, ଲଜ୍ଜାର କଥା। ଏଇଟା ହଉଛି ତାଙ୍କର ନମ୍ବର 1 ପଏଣ୍ଟ। ନମ୍ବର 2 ପଏଣ୍ଟ ଲେଖୁଛନ୍ତି, ମୁଁ କଳିଙ୍ଗ ଷ୍ଟାଡିୟମ ପାଖରେ ଗୋଟେ ଫୁଟ ବ୍ରିଜ କରୁଛି। 5 ବର୍ଷରେ ଗୋଟେ ଫୁଟ ବ୍ରିଜ, ଫୁଟ ଓଭର ବ୍ରିଜ କରିବାଟା ତାଙ୍କର ସବୁଠୁ ବଡ, ତାଙ୍କ ନିଜ ଫୋଲ୍ଡରରେ ଦେଇଛନ୍ତି। ଆପଣମାନେ ଯାଇକି ଦେଖିବେ, ସେ ଫୁଟ ଓଭର ବ୍ରିଜରେ ଜଣେ ବି ଯାଉନାହାନ୍ତି କେବେ ବି। ଗୋଟେ ଫୁଟ ଓଭର ବ୍ରିଜ ଆହୁରି ନ୍ୟାସନାଲ ହାଇୱେ କରୁଛନ୍ତି। ଆହୁରି ଗୋଟେ ଦେଇଛନ୍ତି, 7000 ଜାଗାରେ ସୋଲାର ଲାଇଟ ଲାଗିଲେ, 150ଟା ହାଇମାଷ୍ଟ ଲାଇଟ ଲାଗିଲେ, 20ଟି ମିନି ମାଷ୍ଟ ଲାଗିଲେ। ଏଇଟା ହଉଛି ଜଣେ, ଟିକେ ଧ୍ୟାନରେ ଶୁଣନ୍ତୁ, ଏଇଟା ହଉଛି ଜଣେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସାଂସଦଙ୍କର ରିପୋର୍ଟ କାର୍ଡ। ଲଜ୍ଜା ଲାଗୁନାହିଁ? ଏଇଟା ଆମର 10 ଜଣ ସରପଞ୍ଚ ଭାଇ କହିବେ ଏଥିରୁ ଭଲ କାମ କରିଥିବେ। 10 ଜଣ ସରପଞ୍ଚ ଭାଇ ଭଉଣୀ ମାନେ ଭଲ କାମ କରିଥିବେ। ସାଂସଦ ହେଇକି କଣ କଲେ? ଆହୁରି ଦେଇଛନ୍ତି, ଆହୁରି ଲାଷ୍ଟ ଅଛି ଦୁଃଖର କଥା, ମନ୍ଦିର ଲାଗି ୱାଟର କୁଲର ଦେଇଛନ୍ତି। ସାଂସଦ ହେଇକି ମନ୍ଦିର ଲାଗି ୱାଟର କୁଲର ଦେଇଛନ୍ତି। ଏଇଟା ହଉଛି ତାଙ୍କର 5 ବର୍ଷରେ ସେ ଯୋଉ ବି କାମ କରୁଛନ୍ତି, ସେ ନିଜେ ଲିଷ୍ଟ ଦେଇଛନ୍ତି, ଆହୁରି କିଏ ଦେଇନାହାନ୍ତି, ନିଜେ ଲିଷ୍ଟ ଦେଇଛନ୍ତି। ଏବେ ମୁଁ କହିବି, ଯଦି ଜଣେ ସାଂସଦ ପାଖରୁ ଲୋକଙ୍କର କଣ ଆଶା ଥାଏ? ଜଣେ ସାଂସଦ, ଭୁବନେଶ୍ୱରର ସାଂସଦ, ଅନ୍ୟ ସାଂସଦ ନୁହେଁ, ଭୁବନେଶ୍ୱରର ସାଂସଦ, ଓଡ଼ିଶାର ରାଜଧାନୀର ସାଂସଦ, ଓଡ଼ିଶାକୁ ଯଦି ଆଗେ ନେବାର ଅଛି, ତାହେଲେ ଭୁବନେଶ୍ୱରର ଡେଭଲପମେଣ୍ଟ ହବାର ଅଛି, ଖୋର୍ଦ୍ଧାର ଡେଭଲପ ହବାର ଅଛି, ବେଗୁନିଆର ଡେଭଲପ ହବାର ଅଛି, ଜଟଣୀର ଡେଭଲପ ହବାର ଅଛି। କଣ ଭିଜନ ଦରକାର ଥିଲା? ଭିଜନ ଦରକାର ଥିଲା, ମୁଁ କେମିତି ଜଟଣୀ, ଭୁବନେଶ୍ୱର, ବେଗୁନିଆ ସବୁକୁ ଭୁବନେଶ୍ୱର ସାଙ୍ଗରେ ଯୋଡ଼ିବି, ମେଟ୍ରୋ ରେଲ ଆଣିବି, ମେଟ୍ରୋ ରେଲ ଆଣିକି ଯୋଡ଼ିବି। ଏଇଟା ହେଲେ ଡେଭଲପମେଣ୍ଟ ହବ। ନମ୍ବର 2, କ୍ୟାପିଟାଲ ରିଙ୍ଗ ରୋଡ। ସବୁ ରାଜଧାନୀକୁ କେନ୍ଦ୍ର ସରକାର କ୍ୟାପିଟାଲ ରିଙ୍ଗ ରୋଡ ଦେଇଛନ୍ତି। ରିଙ୍ଗ ରୋଡରେ କଣ ହୁଏ? ଆପଣ ଏବେ ଯୋଉ ବି ଟାଉନ ଅଛି, ଆଉ 20 କିଲୋମିଟର, 25 କିଲୋମିଟର ଗୋଟେ ରାସ୍ତା କରିବେ, ପୁରା ରାଉଣ୍ଡ କରିକି ରାସ୍ତା କରିବେ, ତାହେଲେ କଣ ହବ? ଏ ଟାଉନଟା ଖୋର୍ଦ୍ଧା, ବେଗୁନିଆ, ଭୁବନେଶ୍ୱର ସବୁ 25 କିଲୋମିଟର ଗ୍ରୋ କରିବ। ଗ୍ରୋ କଲେ କଣ ହବ? ଆପଣମାନେ ଏବେ ଯୋଉ ବି ଘର ବନେଇବାରେ କଷ୍ଟରେ ଅଛନ୍ତି, ଜମି କିଣିବାରେ କଷ୍ଟରେ ଅଛନ୍ତି, ସେ ସବୁ ଦୂର ହବ। ମିଡିଲ କ୍ଲାସ ଗରିବ ଜନସାଧାରଣ ଘର ପାଇପାରିବେ, ତାଙ୍କର ଜମିର ମୂଲ୍ୟ ପାଇପାରିବେ, ଗୋଟେ ସିଟିର ଗ୍ରୋଥ ହବ, ଗୋଟେ ରାଜଧାନୀର ଗ୍ରୋଥ ହବ। ଏଇଥିଲାଗି ସେ କ୍ୟାପିଟାଲ ରିଙ୍ଗ ରୋଡଟା ଦରକାର ଥିଲା, ଆବଶ୍ୟକ ଥିଲା। ବାଙ୍ଗାଲୋରରେ ବିଜେପି ସାଂସଦ କରିପାରିଲେ, ଭୋପାଳ ମଧ୍ୟପ୍ରଦେଶର ରାଜଧାନୀର ବିଜେପି ସାଂସଦ କରିପାରିଲେ, ରାଜସ୍ଥାନର ରାଜଧାନୀ ଜୟପୁରର ବିଜେପି ସାଂସଦ କରିପାରିଲେ, ଭୁବନେଶ୍ୱର ଓଡ଼ିଶାର ରାଜଧାନୀର ସାଂସଦ କିଛି କରିପାରିଲେ, ଇଟା ପକେଇ ପାରିଲେ ନାହିଁ। ଏବେ ସୁଦ୍ଧା ଆମେ ଜାଣି ନାହିଁ କୋଉ ଜାଗାରେ ଏ କ୍ୟାପିଟାଲ ରିଙ୍ଗ ରୋଡ ଆସିବ। ସ୍ୱପ୍ନରେ ରହିଗଲା। 5 ବର୍ଷ ପଛକୁ ଫେଡ଼ିଦେଲେ ଆମର ଭୁବନେଶ୍ୱରକୁ, ଖୋର୍ଦ୍ଧାକୁ, ବେଗୁନିଆକୁ। ଆପଣ ଯଦି 5 ବର୍ଷ ମିସ୍ କରିବେ, ଏଇଟା ଗୋଟେ କମ୍ପିଟିଟିଭ ଯୁଗ। ଏଇ ଟାଇମରେ ଯଦି 5 ବର୍ଷ ଆପଣ ପଛକୁ ପଳେଇବେ, ପିକଅପ୍ କରିବା ପାଇଁ ନବୀନ ବାବୁଙ୍କର ଆଶୀର୍ବାଦରେ ଜଣେ ସାଂସଦ ଦରକାର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।